ମୋ ନାଁ ବାସୁଦେବ ସାହୁ, ଘର କୁପୁରା। ଆଉ ମାର୍କଣ୍ଡ ଦୋକାନ ଆମର ଫଳ ଦୋକାନ। କାଲି ରାତି 10ଟାରେ ଦୋକାନ ବନ୍ଦ କରିକି ଯାଇଥିଲି। ଆଜି ସକାଳୁ ବାପା ସକାଳୁ ଉଠିକି ଆସି ବାପା ଦୋକାନ ଖୋଲିଲା ବେଳକୁ ଦୋକାନ ଚୋରି ହେଇଛି ବୋଲି ଜଣାପଡ଼ିଲା। ତାପରେ ଦେଖିଲା ବେଳକୁ ଉପରୁ ଭାଙ୍ଗିକି ଖସି ଚୋର ଆସିକି ଜଣେ ଲୋକ ହେଉଛି ପଇସା ପତ୍ର ପ୍ଲସ୍ ଫଳମୂଳ ଖାଇକି କିଛି ନେଇକି ଯାଇଛନ୍ତି।
କେତେ ପଇସା ଥିଲା ଆପଣଙ୍କର?
ମୋ 50,000 ପାଖାପାଖି ଚୋରି ହେଇଛି।
50,000 ଦୋକାନ ରଖିଥିଲ?
ହଁ, କାଲି ବର୍ଷା ହେଇଥିଲା। ତାପରେ ଦୁଇ ହେଉଛି ଏକା ଯିବି ଦୋକାନରୁ, ଆଉ ଦୋକାନ ବନ୍ଦ କରି ଏକା ଯିବି, ସେଥିପାଇଁ ନିଛାଟିଆ ରାସ୍ତା, ଆଉ ସେଥିପାଇଁ ପଇସା ନେଇଥିଲିନି। ପାର୍ଟି ପେମେଣ୍ଟ ଦେବାର ଥିଲା କାଲି ଆଜି ସକାଳୁ, ଆଉ ସେଇଥିପାଇଁ ପଇସା ରଖିଦେଇ ଯାଇଥିଲି।
କିଛି ଫଳମୂଳ କିଛି ଚୋରି ହେଇଛି?
ନା, ଫଳ କିଛି ବିଶେଷ ଚୋରି ହେଇନାହିଁ। ଯାହା ଖାଇଛନ୍ତି, ଯାହା କ୍ୟାମେରାରେ ଦେଖାଯାଉଛି ଖାଇଛନ୍ତି, କିଛି ନେଇକି ଯାଇଛନ୍ତି।
ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ କଲେଣି?
ନା, ଥାନାରେ ଅଭିଯୋଗ କରିନି। ବର୍ତ୍ତମାନ ଆସି ପହଞ୍ଚିଲି, ଆଉ ଯାଇକି ଦେବି ଆଉ ରିପୋର୍ଟ। ଜଣିଏ ଲୋକ, କ୍ୟାମେରାରେ ଜଣାପଡ଼ୁଛି ଜଣିଏ ଲୋକ। ରାତି ସେଇ 1-1:30 ହେବ ବୋଲି ଅନୁମାନ କରୁଛୁ।
ସିସି କ୍ୟାମେରାରେ
ହଁ, ସିସି କ୍ୟାମେରା ସବୁ କହିଦେଇଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ମୋ ପଇସା ମାନେ ସୁବିଧା ପଇସା ପତ୍ର ପାଇପାରିବି, ଉଚିତ ନ୍ୟାୟ ମିଳୁ ମୋତେ।